ଓଡ଼ିଶାରେ ଯେତେକ ମୁସଲମାନ ଅଛନ୍ତି, ପ୍ରାୟତଃ ଶାନ୍ତ ସରଳ ଅଛନ୍ତି, କିନ୍ତୁ ସେମାନଙ୍କୁ ଉସ୍କଉଥିବା ବ୍ୟକ୍ତିମାନେ ଅଧିକାଂଶ ହିନ୍ଦୁ ବୋଲି ମଧ୍ୟ ଚର୍ଚ୍ଚା ହୁଏ। ଆଉ କିଛି ହାରାମି ଅଛନ୍ତି ଯେଉଁମାନେ କି ଆତଙ୍କବାଦୀ ଗୋଷ୍ଠୀ। କିନ୍ତୁ ଭାଇଚାରା ଯଦି ଏତେ ମଜବୁତ ଥାଏ, ତାହେଲେ ସେଇ କଟକ ହେଉ କିମ୍ବା ଭଦ୍ରକ ହେଉ, ତାହେଲେ ଏଠି ପୋଲିସଙ୍କର ଏତେ ଛାଉଣି କ'ଣ ପାଇଁ ହୁଏ? କାହିଁକି ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ ଆସିକି ସେଇ ଭାଇଚାରା ସହରରେ ପଇଁତରା ମାରନ୍ତି? ନମସ୍କାର, ସୁଧାଂଶୁ ୱାଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଦୁର୍ଗାପୂଜା ଭସାଣି ସରିଯାଇଛି। ଆଉ ଭସାଣି ଭିତରେ ବଡ଼ ବିବାଦ ହେଉଛି, ପୋଲିସକୁ ଆକ୍ରମଣ କରାଯାଉଛି, ଡିଜେ ବନ୍ଦକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଅସ୍ଥିରତା ସୃଷ୍ଟି କରାଯାଉଛି। ଆଉ ଏହାରି ପିଠରେ ସବୁଠୁ ବଡ଼ ଡାଇଲଗ୍ ହେଉଛି ଭାଇଚାରାର କଥା। ଆଉ ଯେଉଁ ଭାଇଚାରାକୁ କିଏ ନଷ୍ଟ କରୁଛି, ଭାଇଚାରାକୁ ବର୍ବାଦ କରିବା ପାଇଁ କେଉଁମାନଙ୍କର ପ୍ରଚେଷ୍ଟା ରହିଛି, ଏସବୁ ଗୁଡ଼ିକୁ ଯଦି ଆମେ ଆଲୋଚନା କରିବା, ଆଜି ସୁଧାଂଶୁ ଆଟ୍ 8ରେ ପ୍ରସଙ୍ଗ ଆମେ ରଖିଛୁ ଭାଇଚାରା ନୁହେଁ, ଏଠି ଭାଇକୁ ହତ୍ୟା କରାଯାଉଛି। ଆଉ ଚାରା ଏଠି କିଏ? ସବୁବେଳେ ଆମେ ଦେଖିଛୁ ଚାରା ଆଉ ଭାଇ, ଭାଇଚାରା, ଏ ଯେଉଁ ଗୋଟେ ୱାର୍ଡ଼ ଏତେ ଜୋରରେ ଲୋକମାନଙ୍କ ପାଖକୁ ପେଶ କରାଯାଏ, କିନ୍ତୁ ବାସ୍ତବରେ ଏ ଭାଇ ନା ଚାରା, କେଉଁଠି କେତେବେଳେ କାହା ସହିତ ଅସ୍ଥିରତା ସୃଷ୍ଟି କରାଯାଏ ତାକୁ ଜାଣିବା ମୁସ୍କିଲ। ଆପଣ ଦେଖିଥିବେ ଏଇ ଭାଇଚାରା ୱାର୍ଡ଼ଟି ବିଶେଷ କରି ଓଡ଼ିଶାର କଟକ ଏବଂ ଭଦ୍ରକରେ ଅଧିକ ଶୁଣିବା ପାଇଁ ମିଳିଥାଏ, କାହିଁକିନା ଯେଉଁଠି ଅଧିକ ମୁସଲମାନ ଲୋକ ଥାଆନ୍ତି ସେଠି ଏଇଭଳି ଡାଇଲଗ୍କୁ ମାରିବା ପାଇଁ କିଏ ଉସ୍କେଇଥାନ୍ତି ଜାଣିନୁ ଆମେ। କିନ୍ତୁ ଭାଇଚାରା ଯଦି ଏତେ ମଜବୁତ ଥାଏ, ତାହେଲେ ସେଇ କଟକ ହେଉ କିମ୍ବା ଭଦ୍ରକ ହେଉ, ତାହେଲେ ଏଠି ପୋଲିସଙ୍କର ଏତେ ଛାଉଣି କ'ଣ ପାଇଁ ହୁଏ? କାହିଁକି ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ ଆସିକି ସେଇ ଭାଇଚାରା ସହରରେ ପଇଁତରା ମାରନ୍ତି? ଯେତେବେଳେ କୌଣସି ମୁସଲମାନଙ୍କ ଗୋଟାଏ ପର୍ବ ହେଇଥାଏ କିମ୍ବା ହିନ୍ଦୁମାନଙ୍କ ରାମନବମୀ ହେଇଥାଏ, ସେତେବେଳେ ଭଦ୍ରକକୁ ଏବଂ କଟକକୁ ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ ଆସନ୍ତି ଆଉ ନେତାମାନେ ମଧ୍ୟ ଯାଇକି ଆଗୁଆ ଶାନ୍ତି କମିଟି ବୈଠକ କରନ୍ତି। ସେଠି କ'ଣ ପାଇଁ ଏମିତି କରାଯାଏ? ଯେତେବେଳେ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ହିନ୍ଦୁ ମୁସଲିମକୁ ନେଇକି ଗତ 20, 25, 30 ବର୍ଷ ଭିତରେ ଦଙ୍ଗା ହେବାର ମଧ୍ୟ ପ୍ରଶ୍ନ ନାହିଁ। ଆଉ ଦଙ୍ଗା ଯଦି କେବେ ହୁଏ କିମ୍ବା ଆଲୋଚନା କରାଯାଏ କିମ୍ବା ଇଣ୍ଟରନେଟ୍ ବନ୍ଦ କରାଯାଏ, ଏଥିରେ ମଧ୍ୟ କିଛି ହିନ୍ଦୁ ଏବଂ କିଛି ମୁସଲମାନମାନଙ୍କର ହାତ ରହିଥାଏ, ଯେଉଁଥିପାଇଁ କି ଅନ୍ୟ କୁଚକ୍ରୀ ଗୋଷ୍ଠୀମାନେ ଜାଣି ଶୁଣିକି ଏଭଳି ପ୍ଲାନ୍ କରନ୍ତି ଆଉ ଏଥିରେ ମଧ୍ୟ ସଫଳ ହୁଅନ୍ତି, ଯାହାକି ଲଗାତାର ଭାବରେ ଆମେ ଭଦ୍ରକ ଜିଲ୍ଲାରେ ମଧ୍ୟ ଦେଖିବାକୁ ପାଇଛୁ। ଯଦି ଏକ ପରିସଂଖ୍ୟାନ ଦେଖିବା ପାଇଁ ଯିବା, ଓଡ଼ିଶାରେ ଯେତେକ ମୁସଲମାନ ଅଛନ୍ତି ପ୍ରାୟତଃ ଶାନ୍ତ ସରଳ ଅଛନ୍ତି, କିନ୍ତୁ ସେମାନଙ୍କୁ ଉସ୍କଉଥିବା ବ୍ୟକ୍ତିମାନେ ଅଧିକାଂଶ ହିନ୍ଦୁ ବୋଲି ମଧ୍ୟ ଚର୍ଚ୍ଚା ହୁଏ। ଆଉ କିଛି ହାରାମି ଅଛନ୍ତି ଯେଉଁମାନେ କି ଆତଙ୍କବାଦୀ ଗୋଷ୍ଠୀର, ଯେଉଁମାନେ ପଡ଼ୋଶୀ ବାଂଲାଦେଶରୁ, ଝାଡ଼ଖଣ୍ଡରୁ, ବେଙ୍ଗଲରୁ ଆସିଛନ୍ତି, ସେମାନେ ମଧ୍ୟ ଆସିକି ହିନ୍ଦୁମାନଙ୍କ ବିରୁଦ୍ଧରେ ବଡ଼ ଷଡ଼ଯନ୍ତ୍ର କରୁଛନ୍ତି, ଯେଉଁମାନଙ୍କୁ ଆମେ ରିଫ୍ୟୁଜ୍ କହୁଛନ୍ତି। ଯଦି ଆମେ ଦେଖିବା ପାଇଁ ଯିବା, ମୁଖ୍ୟ ପ୍ରସଙ୍ଗ ହେଉଛି କଟକରେ ଡିସିପିଙ୍କୁ ମାରିକି ତାଙ୍କ ମୁହଁ ଫଟେଇ ଦେଲେ, ତାଙ୍କ ପାଖକୁ ଡିଜି ଯାଉଛନ୍ତି ଫଳ ନେଇକି ଉପହାର ଦେବା ପାଇଁ, କାହିଁକିନା ପୋଲିସ ପ୍ରତି ଯେଉଁଭଳି ଭାବରେ ସମ୍ମାନ ରହିବା କଥା, ଧୀରେ ଧୀରେ ଦୁର୍ଗା ପୂଜା ଭସାଣିରେ ଏଭଳି କାଣ୍ଡ କରାଯାଉଛି। ଆଉ ଏହା ପଛରେ କାହାର ହାତ ରହିଛି ତାହା ହେଉଛି ବଡ଼ ପ୍ରଶ୍ନ। ଯଦି ଆମେ ଦେଖିବା ପାଇଁ ଯିବା, ଯେତେବେଳେ ଦୁର୍ଗା ପୂଜା ଭସାଣିରେ ଡିଜେ ବାଜିବନି କି ବଡ଼ ବଡ଼ ରୋଷଣୀ ଚାଲିବନି, କାହିଁକିନା ଡିଜେ ପାଇଁ ମଧ୍ୟ ଅନେକ ଲୋକଙ୍କର ଜୀବନ ଯାଉଛି, ପରିବେଶ ପ୍ରଦୂଷଣ କରାଯାଉଛି, ତା ସହିତ ମଧ୍ୟ ରାସ୍ତା ବ୍ଲକ୍ କରାଯାଇକି ଘଣ୍ଟା ଘଣ୍ଟା ଧରିକି ମଦ୍ୟପାନ କରିକି ଯେଉଁଭଳି ନାଚ କରାଯାଉଛି, ତାକୁ ବନ୍ଦ କରିବା ପାଇଁ ପୋଲିସ ତରଫରୁ, ସରକାରଙ୍କ ତରଫରୁ ବାରମ୍ବାର ଏଭଳି କାର୍ଯ୍ୟାନୁଷ୍ଠାନ ବା ହାତକୁ ନିଆଯାଉଛି। ଯଦି ଏସବୁକୁ ଯିଏ ବିରୋଧ କଲା, ସେ ପୋଲିସ ହୁଅନ୍ତୁ, ସ୍ଥାନୀୟ ନେତାମାନେ ହୁଅନ୍ତୁ କି କୌଣସି ସମାଜସେବୀ ହୁଅନ୍ତୁ, ସିଏ ଏ ମଦ୍ୟପମାନଙ୍କର ରୋଷର ଶିକାର ହେଲା, ଯେଉଁଥିପାଇଁ କି ଏ ଭାଇଚାରା ନଷ୍ଟ ହେଉଛି। ଆଉ ଏ ଭାଇଚାରାକୁ ଜାବୁଡ଼ି ଧରୁଥିବା ନେତାମାନେ କାହିଁକି ଏମାନଙ୍କୁ ବୁଝେଇ ପାରନ୍ତି ନାହିଁ? ଯଦି ଡିଜେ ବନ୍ଦ ହେଉଛି, ତାହେଲେ ଓଡ଼ିଶାରେ ଡିଜେ ଗାଡ଼ି ଗୁଡ଼ିକୁ ସମ୍ପୂର୍ଣ୍ଣ କାହିଁକି ବନ୍ଦ କରାଯାଉନି? ଯଦି ଡିଜେ ବନ୍ଦ ନ କରାଯିବ, ଯେଉଁମାନେ ଗରିବ ଲୋକ ପେଟ ପାଟଣା ପାଇଁ, ତାଙ୍କ ପରିବାରକୁ ପୋଷିବା ପାଇଁ ଡିଜେ ଗାଡ଼ିଟେ କିଣିକି ଲକ୍ଷ ଲକ୍ଷ ଟଙ୍କା ବ୍ୟାଙ୍କ ଲୋନ୍ କରିକି, ସାଉଣ୍ଡ ବକ୍ସ କିଣିକି, ଏତେ ଖର୍ଚ୍ଚ କରିକି ଲାଇଟ୍ ଲଗେଇ ସେମାନେ ବେପାର ଟିକେ ପାଇଁ ପୂଜା ପାର୍ବଣ ଋତୁରେ ଚେଷ୍ଟା କରୁଛନ୍ତି, ସେମାନଙ୍କ ଭବିଷ୍ୟତ କ'ଣ ଅଛି? ସେମାନଙ୍କୁ ସରକାର କ'ଣ ଦେଇପାରିବେ? ଯେତେବେଳେ ଓଡ଼ିଶାରେ ସ୍ଥିତି ଧୀରେ ଧୀରେ ଗରିବୀ ସୀମାରେଖା ତଳୁ ଟିକେ ଉଠିବା ପାଇଁ ଚେଷ୍ଟା କରୁଛି, ସେତିକି ବେଳେ ଏସବୁ ଅଙ୍କୁଶ ଲାଗୁଛି। ଯଦି ଅଙ୍କୁଶ ଲାଗିଲା, ତାହେଲେ ସରକାର ସବୁ ଡିଜେ ଗାଡ଼ିକୁ ବ୍ୟାନ୍ କରିକି ଆଣିକି ରଖିଦିଅନ୍ତୁ। ଯେଉଁମାନେ ଯାହା ଖର୍ଚ୍ଚ କରିଛନ୍ତି ତାଙ୍କୁ ସେତିକି ଅର୍ଥ ଦେଇଦେଲେ ହୁଏତ ସେ ଅନ୍ୟ କୌଣସି ବେପାର କରିପାରିବେ। କିନ୍ତୁ ଏ ଡିଜେ ବନ୍ଦ କରିବା ପାଇଁ କେତେବେଳେ ଭଦ୍ରକରେ ବନ୍ଦ, କେତେବେଳେ ବାଲେଶ୍ୱରରେ ବନ୍ଦ, କେତେବେଳେ କଟକରେ ବନ୍ଦ, ଏଇ ଯେଉଁ ଧାରା, ଗୋଟେ ଜିଲ୍ଲା ପାଇଁ ଗୋଟେ ନିୟମ, ଆଉ ଗୋଟେ ଜିଲ୍ଲା ପାଇଁ ଆଉ ଗୋଟେ ନିୟମ, ଏ ଧାରାକୁ କାହିଁକି ବନ୍ଦ କରାଯାଉଛି? ଆଉ ଯେଉଁଥିପାଇଁ କି ମୁଖ୍ୟ ଭାଇଚାରାର ସଂଜ୍ଞା ଯାହା ଦର୍ଶକ ବନ୍ଧୁ ଆପଣ କହୁଛୁ ନଷ୍ଟ ହେବା ପାଇଁ ଲାଗିଛି। ଅନେକ ସମୟରେ ଆମେ ଦେଖିଛୁ ଯେତେବେଳେ ଭାଇଚାରା କଥା ନହେଇକି ବିଭିନ୍ନ ରାଜନୈତିକ ନେତାମାନେ ବୈଠକ କରନ୍ତି, ଏଇ ବୈଠକ ଭିତରେ ଉପରେ ଉପରେ ହସ ଥାଏ, ଆଉ ମୁସଲିମଙ୍କ ପର୍ବରେ ହିନ୍ଦୁମାନେ ଯାଇକି ମୁଣ୍ଡରେ ଗାମୁଛା ବାନ୍ଧି ଦିଅନ୍ତି, ଆଉ ହିନ୍ଦୁମାନେ ମଧ୍ୟ ଯାଇକି ମୁସଲମାନଙ୍କ ଟୋପି ପିନ୍ଧି ଦିଅନ୍ତି। ଇଏ ଖାଲି ନାମକୁ ମାତ୍ର ଫଟୋ ପୋଷ୍ଟ କରିବା ପାଇଁ ହେଇଥାଏ, କିନ୍ତୁ ବାସ୍ତବରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଓଡ଼ିଶାର ସଂସ୍କୃତି ପରମ୍ପରା ଯାହା ଭାଇଚାରାର କଥା ରହିଛି ଏସବୁକୁ ନଷ୍ଟ କରିବା ପାଇଁ ରୀତିମତ ପ୍ରୟାସ କରିଛନ୍ତି, ଆଉ ସେଥିରେ ମଧ୍ୟ ସଫଳ ହେଇଛନ୍ତି। ଯଦି ସଫଳ ନ ହୋଇଥାନ୍ତେ, କଟକରେ ଏତେ ବଡ଼ କାଣ୍ଡ ଘଟିଲା ପରେ ଆଉ କାହିଁକି ସମସ୍ତେ ମିଶିକି ଗୋଟେ ବୈଠକ କରିପାରିଲେ ନାହିଁ? କିଏ ଦୋଷୀ? ଏତେ ବଡ଼ କାଣ୍ଡ କିଏ ରଚିଲା? ପୋଲିସ ଉପରେ କିଏ ଆକ୍ରମଣ କଲା? ପୋଲିସ କାହିଁକି ଆକ୍ରମଣ ଶିକାର ହେଲା? ଏସବୁକୁ ମଧ୍ୟ ଜାଣିବାର ଅଧିକାର ଅଛି ଯେଉଁମାନେ ପୂଜା ପୂର୍ବରୁ ବସିକି ଗୋଟାଏ ମଞ୍ଚରେ ଫଟୋ ଉଠାଇଥିଲେ। ଦର୍ଶକ ବନ୍ଧୁ, ଆପଣ ଫୋକସ୍ ପ୍ଲସ୍ ଭଲ ଲାଗୁଛି ନିହାତି କମେଣ୍ଟ କରନ୍ତୁ ଆଉ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ନମସ୍କାର।